ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ କଡ଼ ଲେଉଟିବେ, ପାର୍ଶ୍ୱ ପରିବର୍ତ୍ତନ। ଉଠିବେ ଯାଇକି କାର୍ତ୍ତିକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ। ତା ପୂର୍ବରୁ ମା ବାହାରି ପଡ଼ିବେ। ଯେତେବେଳେ ନାରାୟଣ ଶୁଅନ୍ତି, ନାରାୟଣୀ ଜଗନ୍ତି ଜଗତକୁ। ଯେତେବେଳେ ନାରାୟଣୀ, ଇଏ ଏକାତ୍ମ ଭାବ, ଧନ୍ୟ ଧନ୍ୟ ତୁମ ମହିମା। ଏଠି କିଏ ଗଢ଼ିଲା ଏ ସଂସାର? ଏ ମୂର୍ତ୍ତିକି କିଏ ଗଢ଼ିଲା? କହିଲେ ପ୍ରଭୁ, ଏ ମହିମାକୁ କିଏ ଗଢ଼ିଲା? କହିଲେ ସଂସାର ସାର କାନ୍ତି କି ଆଣିଲା, ଉପମା ମିଶାଇ ବାଟି ଛାଣିଲା, ବିହିଏ ମୂରତି କି ନିର୍ମାଣିଲା, ମର୍କତର ସାଣରେ ରସାଣିଲା ଯେ ସାରା ସଂସାର ଜିଣିଲା ଯେ, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ସାରା ସଂସାର ଜିଣିଲା ଯେ। ଧନ୍ୟ ମୂରତି, ଏ ମୂର୍ତ୍ତିକି ଯିଏ ଗଢ଼ିଛି। କହିଲେ ସାର ସଂସାର, ସାର ସଂସାର ସାର କାନ୍ତିକି ଆଣିଲା। ସଂସାର ଭିତରୁ ଯେତେ ସାର, ଯେତେ କାନ୍ତି, ଇଏ ସବୁ ଯାକ କାନ୍ତିକି ଆକର୍ଷିତ କରି ଆପଣ ଗର୍ଭିତ କରି ଆପଣ ହେଇଛନ୍ତି ଆପଣଙ୍କୁ ମହାକାଳ। ଅଥବା ଆକର୍ଷୟତେ ସର୍ବଂ ସ୍ଥାବର ଜଙ୍ଗମାତ୍ମକଂ କାଳ ରୂପେଣ ଭଗବାନ ତେନାୟଂ କୃଷ୍ଣ ଉଚ୍ୟତେ। ଆଜି ମହାକାଳ, କାଳ କାଳର କାଳ ମହାକାଳ। କଣ ହବ ଠାକୁରେ? ଇଏ ଯେତେ ବଡ଼ ବଳୁଆ ହଉ, ଶ୍ରୀମତୀ ପାଖରେ ଆପଣଙ୍କର ଧରା ପଡ଼ିଯିବେ ଆଜି ଆପଣ। ଅଗଣିତ ରତି ରାତି ପତି ଜିତି ଶ୍ରୀ ମୂରତି ଇନ୍ଦ୍ର ନୀଳ ନବ ଘନ ଦ୍ୟୁତି। ଧନ୍ୟ ମୂରତି। ଅଗଣିତ ରତି ରାତି କହିଲେ, ଅଗଣିତ ରତି ରାତି ପତି ଯେତେ ସେ ମୂରତି। ହଏ, ରତି ବୋଇଲା କନ୍ଦର୍ପର ସ୍ତ୍ରୀ। ଅଗଣିତ ରତି ରାତି ପତି, ଯଦି ଅଗଣିତ ରତି ହନ୍ତି, ଇନଫାନାଇଟ, ଅଗଣିତ ରତି ରାତି, ଅନକାଉଣ୍ଟେବୁଲ, କେତେ କନ୍ଦ ରତି ହନ୍ତୁ ନା କାହିଁକି, ଇଏ ଯଦି କୋଟିଏ କନ୍ଦର୍ପ ହନ୍ତି, ପ୍ରତ୍ୟେକ ରତିଙ୍କର ଗୋଟେ ଗୋଟେ ସ୍ୱାମୀ। ଅଗଣିତ ରତି ରାତି ପତି ଜିତି ସେଇ ମୂର୍ତ୍ତି, ତାଙ୍କ ମୂର୍ତ୍ତି କୋଟିଏ କନ୍ଦର୍ପର ମୂର୍ତ୍ତି ଏ ମୂର୍ତ୍ତିକି ସମାନ ହବ ନାହିଁ। ଅଗଣିତ ଦେଖନ୍ତୁ, କିନ୍ତୁ ନୃତ୍ୟ ହଉଛି ନଟବରଙ୍କ ପାଖରେ ଲାସ୍ୟ ଦେଖାଉଛନ୍ତି। କହିଲେ ବିକ୍ରୀଡ଼ିତଂ ବଦବଧୁଭିରିଦୋଜ ବିଷ୍ଣୁ ସଧାନିତନୁ ଶୁଣିଆ ତଥା ପୂର୍ଣ୍ଣ ଏଜ। ଭାଗବତରେ ସେଦିନ ସ୍କନ୍ଦ ରାହାସରେ କରିଥିଲେ, ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତ। ଯୋଗମାୟା ସବୁ ରାତିକି ଗୋଟା ରାତି କରିଦେଲେ ଯୋଗମାୟାଙ୍କୁ ଧରିକି। କହିଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ଭକତ ବିଶ୍ୱାସ ତାଙ୍କ ପୁରାଇବି ଆସ। ଗୋପୀ ଗୋଟିକା ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ଉଲ୍ଲି ଭଲ୍ଲି ଉଲ୍ଲି ସକବନ୍ଧ ଭିତରେ ଭଲ୍ଲି ସକ ହଲ୍ଲି ସକବନ୍ଧ ତାକୁ କୁହାଯାଏ। ଦି ଦିଟା ଗୋପୀ ଭିତରେ ମଝିରେ କୃଷ୍ଣ ପଶିଲେ। ସବୁ ଗୋପୀ ଭାବୁଛନ୍ତି ଆମ ପାଖରେ ଆମ କୃଷ୍ଣ ଅଛନ୍ତି। ଦେଖନ୍ତୁ କିନ୍ତା ଭାବ, କିନ୍ତା ମାଧୁର୍ଯ୍ୟ ଭାବ, ଐଶ୍ୱର୍ଯ୍ୟ ଭାବ ଟିକେ ଦେଖାଇଥିଲେ। ସବୁ ସଖ୍ୟ, ଦାସ୍ୟ, ଔଦାର୍ଯ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ସବୁ ଭାବ ଦେଖାଇ ସାରିଲେଣି। ଦେଖାଇ ସାରିଲେ କଣ ହବ? ଏ ପୁରୁଷର ଯେତେ ବଳ ଥାଉ, ସବୁ ପ୍ରକାର ନାରୀ ପାଖରେ ବର୍ତ୍ତମାନ ଦୁର୍ବଳ। ନାରୀ ବସା ମାନବା, ପ୍ରଭୁଙ୍କ ନାମର ନାରୀ ବସା ଏଡ଼େ ବଡ଼ କଥା ଆମେ କହିପାରିବୁ? ଏଡ଼େ ବଡ଼ କଥା ଜିହ୍ୱା ଲେଉଟିବନି। କାହିଁକି ନା ଇଏ କଣ ସାଧାରଣ ରାଣୀ? ଚର ଚର ପାଳିନୀ ସିନ୍ଧୁ ଜୟମା କମଳିନୀ ବୀଣା ବିନୋଦିନୀ ବାଣୀ ଦେବୀ ରମଣ। ଧନ୍ୟ ହେ ମହାପ୍ରଭୁ, ଆପଣଙ୍କ ସ୍ତ୍ରୀ ସାଧାରଣ ନାରୀ ନୁହନ୍ତି। ଚର ଚର ପାଳିନୀ ସିନ୍ଧୁ ଜେମା କମଳିନୀ ବୀଣା ବିନୋଦିନୀ ବାଣୀ ଦେବୀ ରମଣ। ବୀଣା ବିନୋଦିନୀ ବାଣୀ, ବୀଣାକୁ ଯେ ଅହରହ ବଜେଇକି ସାମ ଗାନ ବେଦ ଋକ୍ ଯଜୁ ସାମ ଅଥର୍ବ ପ୍ରଭୁଙ୍କୁ ଶୁଣଉଛନ୍ତି। ପ୍ରଭୁଙ୍କଠୁ ଇଏ ଚତୁ ସନକ ସନକ ସନାତନ ସନତ କୁମାର ସନନ୍ଦନ ସୃଷ୍ଟି ହେଇଛନ୍ତି। ଇଏ ଚାରି ବେଦ କୁମାର, ଚାରି ବେଦକୁ ଶୁଣାଉଛନ୍ତି। କହିଲେ ଚର ଚର ପାଳିନୀ ସିନ୍ଧୁ ଜମା କମଳିନୀ ବୀଣା ବିନୋଦିନୀ ବାଣୀ ଦେବୀ ରମଣ। ଧର୍ମ ଅର୍ଥ କାମ ମୋକ୍ଷ, ଆପଣ ଶ୍ରୀଦେବୀଙ୍କର ରମଣ, ଆପଣ ଭୂଦେବୀଙ୍କର ମଧ୍ୟ ରମଣ। ଲକ୍ଷ୍ମୀ ସରସ୍ୱତୀ ଦିଟା ପତ୍ନୀ, ଏଇ ଯୋଡ଼େ ପତ୍ନୀ ହବାର ତ ଅଡୁଆରେ ପଡ଼ିଛନ୍ତି ଆପଣ। ସ୍ମାରଂ ସ୍ମାରଂ ସଂଗୃହ କରିତଂ ଦାରୁଭୂତ ମୁରାରୀ। ଆଉ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା ପୁତ୍ର ପେକଂ ତ୍ରିଭୁବନ ବିଜୟୀ ଦୁର୍ନିର୍ବାର ମନ୍ମଥ ଶଯ୍ୟାମ ଏକଂ ଶୟନ ଉଦଧୌ ବାହନ ପନ୍ନଗାରୀ। କଣ କରିବେ ସେଠି? ସେ ବଡ଼ ଅଡୁଆରେ ପଡ଼ିଛନ୍ତି। ଶଯ୍ୟାମ ଏକଂ ଶୟନ ଉଦଧୌ ଶଯ୍ୟା ଶେଷಂ, ଗୋଟେ ଅନନ୍ତ ନାଗ ଉପରେ ଶୋଇଛନ୍ତି। ଅନନ୍ତ ନାଗରେ ଶୋଇଛନ୍ତି ପୁଣି ବାହନ ପନ୍ନଗାରୀ, ଯାହାକୁ ବାହନ କରୁଛନ୍ତି ସେ ତାର ଶତ୍ରୁ। ଗରୁଡ଼କୁ ସର୍ପ, କେହି କାହାକୁ ପଡ଼ିବେନି। ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ସା ଚଞ୍ଚଳା, ଜଣେ ପ୍ରକୃତି ମୁଖରା ଚଞ୍ଚଳା। ଆନ ନାରୀ ପରି ନୁହନ୍ତି କମଳା, ସେ ଯେନ ସହନ୍ତି।
ଆ କମଳା ସେଠି ସେ ଟାହି ଟାପରା ତାଙ୍କ ପାଖରେ ହେଇପାରିବନି। ଯେମିତି ବଡ଼ ଠାକୁରଙ୍କ ପାଖରେ ଟାହି ଟାପରା ହେଇପାରିବନି, ସେମିତି ମାଙ୍କ ପାଖରେ ଟାହି ଟାପରା ହେଇପାରିବନି। କଡ଼ା ଆଇନ, କଡ଼ା ନିୟମ। ଶ୍ରୀକ୍ଷେତ୍ରର ମାଲିକାଣୀଟି ଶ୍ରୀକ୍ଷେତ୍ର। ସ ବୋଇଲେ ମସ୍ତକ, ର ବୋଇଲେ ଅଗ୍ନି, ଇ ବୋଇଲେ ପ୍ରାଣ ଶକ୍ତି। ଇଏ ତିନି କି ଯେ ଧାରଣ କରେ ସେ ଶ୍ରୀ। କ୍ଷୀୟନ୍ତେ ନମ୍ୟନ୍ତି ପାପାନୀତି ତତ୍କ୍ଷେତ୍ର। ନମସ୍କାର କଲେ ଯୋଉଠି ଯାଇକି ପହଞ୍ଚିଗଲେ ସବୁ ଯାକ ପାପ ଯୋଉଠି ନଷ୍ଟ ହେଇଯାଏ, ତାହା ହେଉଛି କ୍ଷେତ୍ର। ତେଣୁ ଇଏ ତ କ୍ଷେତ୍ର ନୁହେଁ, କ୍ଷେତ୍ର ଶିରୋମଣି। ପୁଣି ଆପଣ ଶୁଣୁଥିଲେ ମା କଣ ସାଧାରଣ ମହିଳା, ରାଗିବେନି? ଚର ଚର ପାଳିନୀ ସିନ୍ଧୁ ଯେ ମା କମଳିନୀ, ବୀଣା ବିନୋଦିନୀ ବାଣୀ ଦେବୀ ରମଣ, ଧର୍ମ ଅର୍ଥ କାମ ମୋକ୍ଷ ଦାୟକ ପୁଣ୍ଡରୀ କାକ୍ଷ, କାମନା କଳ୍ପ ତରୁ ବିଶ୍ୱ କାରଣ, ଯେଉଁ ପୁରେ ବିରାଜମାନ, କି ଗୁଣେ କରିବା କାହା ତୁଲେ ସମାନ। ଯାହା ପଚାରୁଥିଲେ ସଦେହ ସୁଶାନ୍ତ ବାବୁ, କହିଲେ ନୀଳାଚଳ, ଆକୁ କାହା ସାଥିରେ ଆପଣ ସମାନ କରିବା କହୁନାହାନ୍ତି? ଚର ଅଚର ପାଳିନୀ, ସିନ୍ଧୁ ଜମା କମଳିନୀ, ବୀଣା ବିନୋଦିନୀ ବାଣୀ ଦେବୀ ରମଣ, ଧର୍ମ ଅର୍ଥ କାମ ମୋକ୍ଷ ଦାୟକ ପୁଣ୍ଡରୀକାକ୍ଷ। ପୁଣ୍ଡରୀକାକ୍ଷ ଯେଉଁ ଧରାପାଳକ ବିଷ୍ଣୁ ମହାବିଷ୍ଣୁ ବର୍ତ୍ତମାନ ଟିକେ ଭୟରେ ବସିଛନ୍ତି, ହଁ ଭୟରେ ବସିଛନ୍ତି ଟିକେ। କାମନା କଳପତରୁ ବିଶ୍ୱ କାରଣ, ଯିଏ କାମନାର କଳପତରୁ ବିଶ୍ୱ କାରଣ, ଯେଉଁ ପୁରା ବିରାଜମାନ, ଯୋଉ ପୁରକୁ ବର୍ତ୍ତମାନ ବିଜେ କରିବେ ନୀଳାଦ୍ରି ବିଜେ, ଯୋଉ ନୀଳାଦ୍ରି ପୁରେ କି ଗୁଣେ କରିବା କାହା ତୁଲେ ସମାନ, ତାକୁ କୋଉ ଗୁଣରେ କାହା ସାଥିରେ ଆପଣ ସମାନ କରିବେ? କହିଲେ ପୁରତ୍ରୟ ପୁରନ୍ଦର ପୁର ହୁଜିଣୀ ସୁନ୍ଦର, ଦରସ ଆନନଗର ସେ କଳା କର। କି ବର୍ଣ୍ଣନା, କି ସାହିତ୍ୟ, କି ସଂସ୍କୃତି! କହିଲେ ପୁରତ୍ରୟ ପୁରନ୍ଦର, ପୁରନ୍ଦର କହିଲେ ଇନ୍ଦ୍ର, ତିନି ପୁରର ସେ ହଉଛି ଇନ୍ଦ୍ର। ଇଏ ତିନି ପୁରର ଇନ୍ଦ୍ର ହେଲେ କଣ ହବ? ମହାପ୍ରଭୁ ହଉଛନ୍ତି ଇନ୍ଦ୍ରଙ୍କର ଇନ୍ଦ୍ର, ଯାହାକୁ ଚାହିଁଦେବା ଇନ୍ଦ୍ରପଦ ସମ୍ପତ୍ତି ମିଳିବ। ଆପଣ ଦେଖିବା ପହଣ୍ଡି ବେଳେ ଯେତେବେଳେ ଆସୁଥିଲେ, ଯୋଉ ପାଟ ମୁଚୁଳି ପକଉଥିଲେ, ଖଞ୍ଜୁଥିଲେ, କ୍ଷୀରୋଦ୍ର ପାଟ ପାହାଡ଼ା ଆଗେ ପାଟିଣ ଖଞ୍ଜନ୍ତି ମୁଚୁଳି ତହିଁ ଖଟଣି ଜନ, ତାକୁ ପୁରା ଇନ୍ଦ୍ରପଦ ଦଉଥିଲେ, ପଦେ ପଦେ ଇନ୍ଦ୍ରପଦ ଦାନ କରୁଛନ୍ତି। ତେଣୁ ପୁରତ୍ରୟ ପୁରନ୍ଦର ପୁରହୁଞ୍ଜିଣୀ ସୁନ୍ଦର, ଇଏ ସ୍ୱର୍ଗ ଅମରାବତୀ ପୁରଠୁ ସୁନ୍ଦର ହଉଛି ଏ ପୁର ନୀଳାଚଳ କଟକ। ନାମ ନୀଳାଚଳ କଟକ। କହିଲେ ପୁରତ୍ରର ପୁରନ୍ଦର ପୁରହୁଁ ଜିଣି ସୁନ୍ଦର, ଦରଶାନ ନଗର ସେ କଳାକର। ଯେତେ ନଗର ବିଶ୍ୱରେ ଅଛି, ଆପଣ କୁହନ୍ତୁ ସବୁ ନଗର ଗୁଡାକ ଯଦି ଦର୍ପଣ ହବ ଦରସ, ଇଏ ହଉଛି ଚନ୍ଦ୍ର। ଦରଶାନ ନଗର ସେ କଳାକର, ସେ ପୁରୀ କଳ୍ପନା ଶିଳ୍ପ ବିଶ୍ୱ କର୍ମା କଳ୍ପ କଳ୍ପ ବିଲୋକିଲେ ହେବ ସେ ଯେ କଳ୍ପ କବର। ସେ ପୁରୀ କଳ୍ପନା ଶିଳ୍ପ, ଯୋଉ ପୁରୀକି ବର୍ତ୍ତମାନ ଜଗିଛନ୍ତି ମା କମଳିନୀ, ଯେଉଁ ପୁରର ପୁରନ୍ଦର ସ୍ୱରୂପ ନୀଳାଚଳେନ୍ଦ୍ର, ନୀଳାଚଳର ଇନ୍ଦ୍ର ସ୍ୱରୂପ ପୁରନ୍ଦର ଭଳିଆ ଭୋଗ କରୁଛନ୍ତି ପ୍ରଭୁ। ଗୁଟିକ ଦରମ ପାହି ନାନା ଭୋଗ ପୁରନ୍ଦର, ବ୍ରହ୍ମାଣ୍ଡ ଦର ଗୁଟିକ ଦର, ଏଠି ଯାହା ପଶିଲା ସବୁ ଯାକ ତା ଭିତରେ ଗର୍ଭ ହେଇଯିବ। ଗୁଟିକ ଦରମ ପାହି ନାନା ଭୋଗ ପୁରନ୍ଦର। ତେଣୁ ସେ ପୁରରେ ମା ପଶି କହିଲେ ଦରଶାନ ନଗର ସେ କଳା କର, ସେ ବିଶ୍ୱକର ବିଲୋକିଲେ ହେବ କଳ୍ପକବର। ଯଦି ଆକୁ ଚିନ୍ତା କରିକି ବେଶିକି ବିଲୋକିବେ, କହିବେ ଆଉ ଗୋଟେ ବେଦ ସୃଷ୍ଟି ହବ, ଚତୁର୍ବେଦ ନୁହେଁ ପଞ୍ଚମ ବେଦ। ନାମ ନୀଳାଚଳ କଟକ ଦରଶନେ ଜନନେତ୍ର କରେ ଅଟକ। ସେଇ ନୀଳାଚଳ କଟକ, ତା ନାଁ ହଉଛି ନୀଳାଚଳ କଟକ। ଦରଶନେ ଜନନେତ୍ର କରେ ଅଟକ। ଯାହାକୁ ନ ଦେଖିଲେ, ଯାହାକୁ ନ ଦେଖିଲେ, ବର୍ଷରେ ଥରେ ନ ଗଲେ, ମାସରେ ଥରେ ନ ଗଲେ, ସପ୍ତାହରେ ଥରେ ନ ଗଲେ, ମନ ବୁଝେ ନା, ହୃଦୟ ବୁଝେ ନା, ଆଖି ମାନେ ନା, ଦେହ ଭିତରେ କଣ କଣ ହୁଏ। ମୋ ପ୍ରଭୁଙ୍କୁ ମୁଁ ଦେଖିନି, ମୋ ପ୍ରଭୁଙ୍କୁ ମୁଁ ଦେଖିନି।
ମାନେ ନା, ହୃଦୟ ମାନେ ନା।
ସେ
ବର୍ତ୍ତମାନ ଆମେ ଯେତେ ବଡ ଦାଣ୍ଡରେ ଯେତେବେଳେ ଭଗବାନ ଛାଡିକି ଯିବେ ଶ୍ରୀମନ୍ଦିରକୁ, ଏଇ ଯୋଉ ଭକ୍ତମାନେ ନିଶ୍ଚୟ କହୁଥିବେ ଏ ବଡ ଦାଣ୍ଡର ପୁଣ୍ୟ ଫଳ ଆଉ ଏଇ ପୁଣି ରତ୍ନ ବେଦୀର ପୁଣ୍ୟ ଫଳ, ଇଏ ନିଶ୍ଚିତ ଭାବରେ କିଛି ଗୋଟେ ଫରକ ରହୁଛି କି?
ପୁଣ୍ୟରେ କିଛି ଫରକ ନଥାଏ। ଜୟ ଜଗନ୍ନାଥ। ପୁଣ୍ୟରେ କିଛି ଫରକ ନଥାଏ। ପୁଣ୍ୟ କାହାକୁ କୁହାଯାଏ, ସ୍ୱର୍ଗ କାହାକୁ କୁହାଯାଏ, ନର୍କ କାହାକୁ କୁହାଯାଏ? କହିଲେ ସ୍ୱହ ସୁଖଂ ଗଚ୍ଛତି ଯସ୍ମାତ୍ ଇତି ସ୍ୱର୍ଗ। ଜୀବାତ୍ମା ତାର ସ୍ୱରୂପ ଜନିତ ସୁଖ ଯେଉଁଠାରେ ଭୋଗ କରେ ତାହା ହେଉଛି ସ୍ୱର୍ଗ। ଆପଣ ଦର୍ଶନରେ କଣ ତୃପ୍ତି ହେବେ ନା ମନ ଏବଂ ନୟନ ଆପଣଙ୍କର ସାର୍ଥକ ହେବ। ସଦ୍ୟ ପୀୟୁଷ ପାତ ମନସେ ନୟନ କାମ ଚିନ୍ତା ଦୂରତା।
ଯେଉଁ କାମ ଭାବ ମଣିଷକୁ ଦୁର୍ବଳ କରୁଛି, ଥରକୁ ଥର ଆଙ୍କୁ ଦର୍ଶନ କଲେ ସେ ଭାବଟା ଦୁର୍ବଳ ହେଇଯିବ। ସଦ୍ୟ ପୀୟୁଷପାତ ଅମୃତ ଦୃଷ୍ଟି ପକାଉଛନ୍ତି ଜଗତ ଉପରେ।